ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ମୋହନ ସୁବୁଦ୍ଧି ମହାବିଦ୍ୟାଳୟ। ଆଉ ଏଠିକି ଆସିଲା ପରେ ମୋତେ ସତରେ କହୁଛି, ମୁଁ ଏତେ ଜାଗା ଷ୍ଟେଜ୍ କରିଛି, କିନ୍ତୁ ଏ କଲେଜରେ ଏତେ ମୋତେ ଇଚ୍ଛା ହେଉନଥାଏ ମୁଁ ଷ୍ଟେଜ୍ରୁ ବାହାରିକି ଯିବି। କିନ୍ତୁ ମୋ ପରଫର୍ମାନ୍ସ କେମିତି ଲାଗିଲା ଏବଂ ଏ ଭଉଣୀ ମାନେ ମୋ ସାଙ୍ଗରେ ଫଟୋ ଉଠାଇବା ପାଇଁ ଆସିଲେ। ଆଉ ଏ ଭଉଣୀଙ୍କର ମୁଁ ଗୋଟେ ଚ୍ୟାନେଲ୍ ଅଛି, ଆଉ ଚ୍ୟାନେଲ୍ର ନାଁଟା ସେ ନିଜେ କୁହନ୍ତୁ।
ଅଲିଭା ମନ୍ତ୍ରୀ ୟୁଟ୍ୟୁବ ଚ୍ୟାନେଲ।
ଅଲିଭା 123 YouTube channel.
Oliva ମନ୍ତ୍ରୀ।
ଅଲିଭା ମନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆପଣମାନେ ଯଦି ଏଥିରେ ଦେଖୁଛନ୍ତି, ମ୍ୟାଡ଼ାମକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ମ୍ୟାଡ଼ାମଙ୍କ ଚ୍ୟାନେଲକୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ସାଇଜ୍ର କମେଣ୍ଟ ଫୋପାଡ଼ି ପକାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଭ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ଟି ଆମ କଲେଜ ଉପରେ ହେଉଛି, କାରଣ ଆଜି ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ହେଉଛି, ତ କିଛି ପ୍ରୋଗ୍ରାମ୍ ହେଇଛି। ଆଉ ଆସିଛନ୍ତି ଆମର ଗୁଲୁଆ ଭାଇ, ଆଉ କ'ଣ ଶୀତଲ ଦିଦି, ଶୀତଲ ଦିଦି ଆସିଛନ୍ତି। ତ ଖୁବ୍ ମଜାମସ୍ତି କରିବା। ଚାଲନ୍ତୁ ଯିବା ଆମ କଲେଜ ଭିତର ଟିକେ ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବା, ତା ସାଙ୍ଗରେ ମଜାମସ୍ତି କରିବା। ଜଲ୍ଦି ଜଲ୍ଦି ଆସନ୍ତୁ ଯିବା।
ଆଚ୍ଛା।
ଏଇଟା ହେଉଛି ଆମ କଲେଜର ଗେଟ୍। ତ ଫ୍ରେଣ୍ଡ, ସେଇଟା ହେଉଛି ଆମର +2 ନୁହଁ, +2ର ଆର୍ଟ୍ସ ବ୍ଲକ୍। ଚାଲନ୍ତୁ ଭିତରକୁ ଯିବା।
ଏଟା ପା ଆମ ବ୍ଲକଟା।
ତ ଏଇଟା ଦେଖିଦିଅନ୍ତୁ ଆର୍ଟ୍ସ ବ୍ଲକ୍ର ଟୋଟାଲ୍ ଭ୍ୟୁ। ଏପଟେ ଆମର ଗୁଲୁଆ ଭାଇ, ଗୁଲୁଆ ଭାଇ, ଗୁଲୁଆ।
ଏସବୁ କରୁଛନ୍ତି କିରେ?
ଏଇ ହେଉଛନ୍ତି ଆମର ଗୁଲୁଆ ଭାଇ।
ପୁରା ମିଶୁଛି।
ମିଶୁଛି ତ?
ଚାଲ ଚାଲ ଚାଲ।
ମ୍ୟାଚ୍ କରୁଛି ତ?
ହଁ।
ତମେ ଟିକେ ଏମିତି କରିଦେଲେ। କଣ ଏମିତି? ନାଇଁ, ଏମିତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମାନେ ଏତେ ସାରା ପିଲା ଆଇଛନ୍ତି, ଆପଣମାନେ ଦେଖିନଥିବେ, ଆଜି ଦେଖେଇବେ, ମୁଁ ଦେଖେଇବି, ଆପଣମାନେ ଦେଖିବେ। ସମସ୍ତେ ତମେ ଆସୁନ। ଫଟୋ କିଛି ହବନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏବେ ମୁନା ଭାଇ ଆମ ଗ୍ରହଣରେ ପହଞ୍ଚିଯିବେ, ଆମର ପ୍ରିୟ ବିଧାୟକ। ତ ଆପଣମାନେ ଦେଖନ୍ତୁ, ଏପଟକୁ ବୁଲା ପୁରା।
ବଡ଼ମା ସ୍ୱାଗତ କରେ ମୁନା ଭାଇ, welcome welcome welcome. ବଡ଼ମା ସ୍ୱାଗତ କରେ ମୁନା ଭାଇ, welcome ମୁନା ଭାଇ, welcome.
Muna ଭାଇ ଜିନ୍ଦାବାଦ। ମୁନା ଭାଇ welcome.
ମୁନା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ମୁନା ଭାଇ welcome.
शुभं कुरु त्वं कल्याणं सन्ध्यादीप नमोऽस्तु ते। दीप ब्रह्म।
ବିଧାୟକ ମହୋଦୟ ଏହିପରି ସର୍ବଦା ଆମ କଲେଜର ସୁବୁଦ୍ଧି ହୋଇଥାନ୍ତୁ, ଆମ ପିଲାମାନଙ୍କର ହୃଦୟରେ ସ୍ଥାନ ଗ୍ରହଣ କରିଥାନ୍ତୁ। ମୋହନ ସୁବୁଦ୍ଧି କଲେଜ ଆଜି ଏତିକି କାମନା କରୁଛି।
ହେଉଛନ୍ତି ଓଡ଼ିଆ ସିନେ ଜଗତର ଅନ୍ୟତମ ପ୍ରସିଦ୍ଧ କଳାକାର
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
Of this locality. It was not merely the birth of A new dawn of hope in the field of higher education, but also a fulfillment of a long cherished dream of gateways to higher learning, timely completion of academic activities, regular conduct of seminars, botany, zoology, commerce, English, etc., along with a number of ministerial staffs.
blog.
Additionally, there is also issues of shortage of sufficient classrooms, laboratories, boys and girls.
ହଁ, ପଳେଇବା ପାଖକୁ। ହ୍ୟାଲୋ ଗାଇଜ୍, ଆଜି ହେଉଛି ଆମ ବଡ଼ମ୍ବା କଲେଜରେ ଫଙ୍କସନ୍।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଜିର ମଞ୍ଚାସୀନ ଅତିଥିବୃନ୍ଦ।
ବଡ଼ମ୍ବା ନରସିଂହପୁର କଲେଜର ସବୁ ଯୋଉ ହିରୋ ହିରୋଇନ ମାନେ ଅଛନ୍ତି, କଣ ଏତିକି energy? Wow, what an energy! ବହୁତ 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 ଖୁସି ଲାଗୁଛି। ମୁଁ ଷ୍ଟେଜକୁ ଆସିଲା ବେଳଠୁ ଦେଖୁଛି ସମସ୍ତଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଅଛି, ଅଲଗା ଏକ୍ସାଇଟମେଣ୍ଟ ଅଛି ଆଉ ଆନୁଆଲ ଫଙ୍କସନରେ ପୁରା ସମସ୍ତେ ଧୂଆଁ କରିବା ଭଳିଆ ଜଣାପଡୁଛି। ଆକ୍ଚୁଆଲି ମୋତେ କାହିଁକି ବେଶୀ ଖୁସି ଲାଗୁଛି ଆଉ ବେଶୀ ଏକ୍ସାଇଟେଡ୍ ଫିଲ୍ ହେଉଛି, because ମୁଁ ବି ଜଣେ ଷ୍ଟୁଡେଣ୍ଟ। ମୁଁ ବି ଏବେ MBBS କରୁଛି, ମେଡ଼ିକାଲ ପଢୁଛି।
ହେ ଭଗବାନ! ଶୀତଲ, ଖାଲି ଗୋଟିଏ ମିନିଟ୍ ପାଇଁ ଅଟକେଇବି। ତମେ ଯଦି MBBS କରୁଛ, ମୋର ଖାଲି ଗୋଟିଏ ଛୋଟିଆ ରୋଗ ହେଇଛି, ମୋନେକ୍ସ ମୁନିଆ ଗୋଡେକ୍ସ ଗୋଜିଆ ରୋଗ ହେଇଯାଇଛି। କିଛି ଟ୍ରିଟମେଣ୍ଟ ହେଇପାରିବ କି?
ଆଚ୍ଛା, ତମର ଯେତେ ସବୁ ଯାବତୀୟ ରୋଗ ଅଛି, ସେଇଟା ଟ୍ରିଟମେଣ୍ଟ କରିବା ପାଇଁ ତମକୁ ହସ୍ପିଟାଲ ଆସିବାକୁ ପଡ଼ିବ।
ହେ ଭଗବାନ, ଏମିତିଆ ଯଦି ଡକ୍ଟର ରହିବେ, ମଣିଷ ରେଗୁଲାର ହସ୍ପିଟାଲ ଯିବ। ଭାବନ୍ତୁ, ଇଏ ହସ୍ପିଟାଲରେ ଡକ୍ଟର ଅଧା ଲୋକଙ୍କର ରୋଗ ନଥିବ ଆଜ୍ଞା, କହିଦେବେ ଆଗେ ଇଞ୍ଜେକ୍ସନ ଦେଇଦିଅନ୍ତୁ।
ଆଚ୍ଛା ଶୁଣ, ଯେତେବେଳେ ଇଞ୍ଜେକ୍ସନଟା ମୋ ହାତରେ ଅଛି, କୋଉଠି ଲାଗିବ ସେଟା ତମେ ଚିନ୍ତା ବି କରିପାରିବନି।
ହେ ଭଗବାନ, ଏଭଳିଆ ହିରୋଇନ ଯୋଉଠିକି ବି ଇଞ୍ଜେକ୍ସନ ଦେବେ ଚଳିବ।
ବଟ୍ ଗୁଲୁଆ ଭାଇ ଆକ୍ଚୁଆଲି ବହୁତ ହି ବଢିଆ ମାନେ କଳାକାର। ଏତେ ସୁନ୍ଦର, ଖାଲି ଆପଣମାନଙ୍କୁ ହସାନ୍ତିନି, ସେ ଆମମାନଙ୍କୁ ବି ହସାନ୍ତି।
Thank you. Thank you Sheetal. ମୋର ଶୀତଲ ସାଙ୍ଗରେ ବହୁତ, ଆମେ କୋଉଠି ଫାଷ୍ଟ ଦେଖା ହେଇଥିଲେ?
କୋଉଠି?
ହଁ, ବାଙ୍ଗାଲୋରରେ ଫାଷ୍ଟ ଦେଖା ହେଇଥିଲେ। ଶୀତଲଙ୍କୁ ମୁଁ ଯେତେବେଳେ ବି ଦେଖା ହୁଏ ମତେ ଭାରି ଭଲ ଲାଗେ ସତରେ, କାହିଁକି କେଜାଣି ଭାରି ସୁଲସୁଲ।
ଏଇଠି ଅଛନ୍ତି। ମୁଁ ତ ଜାଣିଛି ଯାହା ଏଇ ମାଟି ହେଉଛି କଳାର ମାଟି, କଳା ପ୍ରେମୀମାନଙ୍କର ମାଟି। ନିହାତି ଭାବେ କଲେଜରେ ତ ଆମର ବିୟୁଟି କୁଇନ୍ ଆଉ ହ୍ୟାଣ୍ଡସମ୍ ହିରୋ ତ ନିହାତି ଭାବେ ଅଛନ୍ତି, ମୁଁ ଦେଖୁଛି ବହୁତ ସାରା। ତା ଭିତରୁ ଜଣେ ହିରୋଇନ୍ ଆଉ ଜଣେ ହିରୋ ମୋତେ ଦରକାର। ପ୍ଲିଜ ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ।
ଶୁଣ।
ରହିଯା ମା, କାହିଁ ଏତେ କାଉଳା? ଏପଟେ ଖାଲି ତ କନ କନ, ଆଉ ଏପଟେ ଆକ୍ସନ ପାଇନୁ ବା। ଆକ୍ସନ।
ଶୁଣ, ତମେ ଯଦି ମୋ ଛଡା ଆଉ କୋଉ ବି ଝିଅକୁ ଉଣ୍ଡିଲ, ମାରିକି ତମ ନାକ ଫଟେଇଦେବି।
ଇଲୋ ବାପ, ଇଏ ଯୋଉ ରେଟରେ ଗଲାଣି ମାରିକି ପୋତି ଦବ।
ରେଡି ଅଛନ୍ତି ସମସ୍ତେ ଡାନ୍ସ କରିବା ପାଇଁ? Everyone ready? Music please.
ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର।
ଓ ବାପରେ, ଏତେ କେୟାରିଂ କଣ? ଆରେ ବାପରେ, ଜଣେ ପାଣି ବଟଲ ଦେବେ, ଜଣେ କ୍ୟାପ୍ ଖୋଲିବେ। ଆଚ୍ଛା।
ସତ କଥା, ମ୍ୟାଡାମଙ୍କର ସ୍ମାଇଲଟା ବଢିଆ। ନାଇଁ ନାଇଁ, ସିରିୟସଲି ମ୍ୟାଡାମଙ୍କ ସ୍ମାଇଲଟା ବହୁତ ସୁନ୍ଦର। ସତେ ନା ନାଇଁ, ମିଛ କହିଲି? ତତେ ବାପା କୋଉଠୁ ଦେଖାଯାଉଛି? ତୁ ଯୋଉ ହଁ ମାରୁଛୁ ଏତେ ଜୋରେ। ନାଇଁ, ଗୋଟାଏ କଥା କହିବି ଆଜ୍ଞା। ଆଗେ ବସି ପଡ। ଖାଇଛନ୍ତି? ହେ, ଖାଇନାହାନ୍ତି? ଆହା ଲୋ, ମୋ ପେଟକୁ ଦାନା ଯିବ ନାହିଁ। ହଉ, ଆମେ ଖାଇଦବା। ହଉ, ସର୍ବପ୍ରଥମେ ଗୋଟିଏ କଥା କହିବି ଆଜ୍ଞା ଯେ ଥିଲେ ଥାଉ। ଓହୋ, ସବୁ ପୁତୁରା ଗୁଡାକ ମୋର।
ଖାଲି ତ କନ କନ ନାଇଁ କରନି, ନହେଲେ ସାହୁ ଭାଉଜ ନମ୍ବର ଦେଇଦେବି ତମକୁ। କଲେଜରେ ଯେତେବେଳେ ଟୋକା ମାନେ ଥାଆନ୍ତି, ଆଚ୍ଛା ମତେ ଆଗେ କହିଲ, ଝିଅ କେତେ ଜଣ, ପୁଅ କେତେ ଜଣ? ଝିଅ କେତେ ଜଣ ହାତ ଟେକିଲ? ମାରି ପଡୁଛି। ନାଇଁ, କେତେ ଝିଅଙ୍କୁ ମୁଁ ଦେଖିଛି ଯେତେବେଳେ, ସାର୍ ଏଇଟା ଖରାପ ଭାବିବେନି, ଆପଣ ବି ସେଇ ସିଚୁଏସନ ଦେଇକି ଆସିଥିବେ। ଅବିକା ଯୋଉ ଝିଅ ଗୁଡାକ ହେଲେଣି, ମାନେ ଏତେ ଉତୁପାତିଆ ହେଲେଣି, ଗୋଟେ ଶାଳୀନତା ରଖୁନାହାନ୍ତି। ଖାଲି ଯୋଉଠି ଦେଖିବ ମୋବାଇଲ। କିରେ, ରାତିରେ ଶୋଇବା ପୂର୍ବରୁ ଫଟୋ। ଏ ମୋବାଇଲ ଆସିଲା ପରେ ଏତେ ସେଲ୍ଫି। ଇଏ ସକାଳୁ ଉଠିଲେ। ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଇଥିଲି, ଝିଅ ପିଲାଟା ଏତେ ଉର୍ଦ୍ଦଟି ଚଟି ମତେ ଆଜ୍ଞା କହିଲେ, ମୁଁ ଆଗରୁ ଧୋତି ପିନ୍ଧିକି ଯାଉଥିଲି ପ୍ରୋଗ୍ରାମ, ମୁଁ ଆଉ କାହିଁକି ପିନ୍ଧିକି ଯାଉନି। ଗୋଟେ ପ୍ରୋଗ୍ରାମ ଧୋତି ପିନ୍ଧି ଯାଉଥିଲି, ଇଏ ଯେମିତି ଫ୍ୟାନଟା ଲାଗିଛି, ସେ ଏଇଠି ଲାଗିଛି ଫ୍ୟାନଟା। ମୁଁ ଲାଗେ ଚମକି, ହଁ କେମିତି ଅଛନ୍ତି ଏତିକି କହିଦେଇଛି, ଆଉ ଧୋତି ଯାଇ ମୁହଁରେ। ସିଏ ବଗୁଲିଆ କଣ କରୁଛି, ସେଇ ଟାଇମରେ ସେଲ୍ଫି ନଉଛି। ତାପରେ ମୋର ପୁରା ଭାଇରାଲ। ଆଉ ତାପରେ ମତେ ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ମିଶ୍ର ଭାରତ ତିନି ଜଣ ମିଶିକି ଫୋନ କଲେ। ଆଉ ନାଇଁ, କହିବାର କଥା କଣ, ଏଇ ଝିଅ ପିଲା ଦେଖନ୍ତୁ, ତାଙ୍କର ତିନିଟା ୱାର୍ଡ, ଫିଲହାଲ, ଲେକିନ, ବଗେରା ବଗେରା, ଆକ୍ଚୁଆଲି, ପୁରା ଇଂଲିଶ। ପ୍ରତି 3 ମିନିଟରେ ଚୁଟି, ପ୍ରତି 3 ମିନିଟରେ କିଛି ଚୁଟି ଟୋଟାଲ ନେଇ। କିରେ, ତମର ଯଦି ଚୁଟି ଆଗକୁ ବଢୁଛି, କ୍ଲିପ ମାର। ନାଇଁ, ନଣ୍ଡା ହେଇକି ଚମନ ମାର। ନାଇଁ, କିଛି ନଥିବ। ଆଉ ଯଦି ଦେଖିଲେ ସେପଟୁ ଦିଟା ଟଙ୍କା ଆସୁଛନ୍ତି, ତାହେଲେ ଆକ୍ଚୁଆଲି, ଲେକିନ, ଫିଲହାଲ ବଗେରା। ଝିଅମାନେ କଥା ହେଲେ ନର୍ମାଲ ଘରେ କହିବେ, ଆଲେ ବାବୁ ପଖାଳ ବାଢିଲ। ଯେମିତି କଲେଜ ମାଟି ମାଡ଼ି ଦେବେ, ଇଲୋ ବାପ, କଲେଜ ଛୁଆଟି ସିଏ କଲେଜ ଆଇଲା। ଆକ୍ଚୁଆଲି କଥା କଣ କି, ହଠାତ୍ ସେଦିନ କଣ ହେଲା। କିରେ, ତମେ ଘରେ ଏମିତି କଥା ହଉଛ? ହଁ, ଘରେ କହୁଛ ବୋଉ ପେଟ ପୁଟ ପୁଟ ହେଲାଣି, ପଖାଳ ବାଢିଲୁ। କିନ୍ତୁ କଲେଜ ପାଇଲା ବେଳକୁ ଆକ୍ଚୁଆଲି ସେଦିନ ହଠାତ୍ ମୁଁ ଆସୁଥିଲି, କଥା କଣ ହେଲା, ସେ ଟୋକା ମୋ ଆଗରେ ଗାଡ଼ି ନେଇ ପଡିଲା। ଓ ମାଇ ଗଡ୍! ଆଉ ଇଏ ଦେଖିବେ ପ୍ରାୟ ଆପଣ ଝିଅମାନଙ୍କୁ କିଏ କହିବ 10 ମିନିଟ୍ ଅପେକ୍ଷା କରିବ, ମ୍ୟାଡ଼ାମ ଠିକ କହୁଛି ନା ଭୁଲ କହୁଛି? 10 ମିନିଟ୍ ଝିଅମାନଙ୍କୁ କିଏ କହିବ ଅପେକ୍ଷା କର, ଆଙ୍କ ଓଜନ ଠାରୁ କ୍ୟାମେରା ଓଜନ ବେଶୀ ହବ। ଭାଇ, ଟିକେ ଖାଇବା ପିଇବା ଟିକେ କର, ଫଳମୂଳ ଟିକେ ଖାଅ, ଅଙ୍ଗୁର ଆପଲ ଟିକେ ଖାଅ। ନାଇଁ, କାଲି ସତ କଥା କହୁଛି, କାଲି ମ୍ୟାଡାମ ଶୁଣନ୍ତୁ, କାଲି ଯୋଉମାନେ ବି ଏ ଭାଇମାନେ, ଏ ଭାଇମାନଙ୍କୁ ତ ମେନ୍, ଆପଣମାନେ ବସି ବସି ପୁଡ଼ିଆ ଗୋଟେ ସବୁ ଏ ଜାକିଛନ୍ତି ତ କହୁ କହୁ ମୁଁ ଯଦି କହିଦେଲି ସାଙ୍ଗେ ସାଙ୍ଗେ କହୁଥିଲି। ନାଇଁ, କାଲି ମୋର ଗୋଟେ ସାଙ୍ଗ, ସତ କଥା ଭାରି ଦୁଃଖ ଘଟଣା, କାଲି ଗୋଟେ ସାଙ୍ଗ ମୋର ଚାଲିଗଲା। ଏ ଖଇନି ଗୁଟୁକା ଖାଉଥିଲା, ଚାଲିଗଲା ଆଜ୍ଞା, ବାଲେଶ୍ୱର ଚାଲିଗଲା। ନାଇଁ ନାଇଁ, ବାଲେଶ୍ୱର ତା ଘର, ସେଠି ହସ୍ପିଟାଲ ଚାଲିଗଲା ଆକ୍ଚୁଆଲି। ପରଦିନ ନାଇଁ, କେତେ ଦିନ ହବ, 7 ଦିନ ଖଣ୍ଡ ହବ, ମୋ ନିଜ ଜେଜେ ଚାଲିଗଲେ ଆଜ୍ଞା। ଏଇ ପାନ ଗୁଟକା ଖାଉଥିଲେ, ଚାଲିଗଲେ। କାଇଁ ଗୁଟକା ଖାଇ ଚାଲିଗଲେ, ନଡିଆ ଗଛ ତଳେ ବସିଥିଲେ, ତାଙ୍କ ନଡିଆ ଉପରେ ପଇଡ଼ ପଡିଗଲା। ସେ ଯେଡ଼ିକି ଜୋରେ ହାଇ ମାରୁଛି ଆଜ୍ଞା। ଶିକ୍ଷକମାନେ ଚାହିଁଲେ ଆଜ୍ଞା ଆପଣଙ୍କ ଭବିଷ୍ୟତ ଏଇଠୁ ନିର୍ଦ୍ଧାରିତ ହବ। ମୁଁ ଚାହିଁବି ଏଇ ଗୁରୁଜନମାନଙ୍କୁ ସବୁବେଳେ ରେସପେକ୍ଟ କେମିତି ଦିଅନ୍ତୁ। ଆଗରୁ ଯୋଉ ନମସ୍କାର ଥିଲା ଗୁରୁଜନମାନଙ୍କୁ, ଆମେ ସାର୍ ମାନଙ୍କୁ ଦେଖିଲୁ, ସାର୍ ମାନେ ସେପଟୁ ଆସୁଥିଲେ, ଆମେ ଯଦି ସାଇକେଲ ଚଲେଇଛୁ, ତୁ ସାଇକେଲ ଓହ୍ଲେଇକି ଗଡେଇକି। ଏବେ ସାର୍ ମାନଙ୍କୁ ଦେଖିଲେ ଆଜ୍ଞା ପୁରା ମୁଣ୍ଡ ନୁଆଇକି କରୁଥିଲୁ, ନହେଲେ ପୁରା ଏମିତି ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଥିଲୁ। ମତେ ବର୍ତ୍ତମାନ ଦେଖିବେ, ଏଇ 10 ବର୍ଷ ପୂର୍ବରୁ ନମସ୍କାର ସିଷ୍ଟମ ଆଜ୍ଞା ଏତିକି ପଳେଇ ପଡିଥିଲା। 10 ବର୍ଷ ପୂର୍ବରୁ ନମସ୍କାର ଏତିକି ଥିଲା, ସାର୍ ନମସ୍କାର। ତା ପୂର୍ବରୁ ଅତି ଭକ୍ତି ଚଲକ୍ଷଣ ମା ବାପା ନାଇଁ, ଏଇଟା ସତ। ତାପରେ ନମସ୍କାର ଏତିକି ଆଇଲା, ନମସ୍କାର। ତାପରେ ଏବେ ପିଲା ଗୁଡାକ ଏମିତି କରୁଛନ୍ତି, ନମସ୍କାର ସାର୍, ସାର୍ ସାର୍ ନମସ୍କାର। ଯଦି ପରୀକ୍ଷା ଟାଇମ ଆସିବ ତାହେଲେ ନମସ୍କାର, ନହେଲେ ଏତିକି କରିଦଉଛନ୍ତି। ଆଉ କିଛି ଦିନ ହେଲେ ମତେ ଲାଗୁଛି ଖାଲି ଏମିତି ଫୁଙ୍କିଦେବେ, ଏଇଠି ଦିଟା ବାଳ ଉଠିବ, ସାର୍ ନମସ୍କାର। ସାର୍ ଆଇଲେ, ସାର୍ ନମସ୍କାର, ଏଇଠି ଦିଟା ବାଳ। ଆଉ କିଛି ଦିନ ଗଲେ ମତେ ଲାଗୁଛି ସବୁ ଅଭଦ୍ର ହେଇଯିବେ, ସାର୍ ନମସ୍କାର, ସାର୍ ସାର୍ ନମସ୍କାର। ଏଜୁକେସନ ସିଷ୍ଟମ ଏମିତି ହେଇଗଲାଣି। ମୁଁ ଚାହିଁବି ଯେ ଗୁରୁଜନମାନଙ୍କୁ ସବୁବେଳେ ସଦା ସର୍ବଦା ସମ୍ମାନ, ସେଇ ସମ୍ମାନ ରହିବା ଦରକାର ଆଜ୍ଞା। ନଦେଲେ ବି ମୁଁ କହିବି, କାହିଁକି ନା ମୁଁ ଯେହେତୁ କହିବା ପାଇଁ ଆଇଛି, ଦି ପଦ କହିବି। ଏ ଏ କୁଆଡେ ଯାଉଛ? ହେ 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 ଧନ, ବସିଯା ବସିଯା। କୁଆଡେ କୁଆଡେ ପଳେଇବ ମୋ ସୋରୁ। ଟୋଟାଲ ଅଧଘଣ୍ଟା ଛାଡ଼ିବିନି, କେହି କୁଆଡେ ଦେବ ଅଧଘଣ୍ଟା।
କେତେ ସମୟ ହେଲା ବର୍ତ୍ତମାନ? 3ଟା 10 ହେଲା। ନାଇଁ, ବୋରିଂ ଲାଗୁଛି ଯଦି ପଳେଇବି। ଷ୍ଟେଜରୁ ଓହ୍ଲା ତ କଥା ବୁଝି, ଖାଲି ଷ୍ଟେଜରୁ ଓହ୍ଲା ବେ। ଏଇଭଳିଆ ହେଇଥିଲା। ଫାଇଟିଂ ସିନ୍ ଚାଲିଛି, ମାନେ ଇଏ ହେଇଛି ଭିଲିଆନ, ହିରୋ ସାଙ୍ଗରେ ବାଡ଼ିଆ ବାଡ଼ି ହବ, ତିନିଟା ଚାରିଟା ମାଡ଼ ଖାଇବ, ହିରୋ ବାଡ଼େଇବ। ଇଏ ଜଷ୍ଟ ଗୋଡ଼ ଉଠିଲେ ଦେଖିଲାକୁ କ୍ୟୁଟି ବଇଛି ଆଗରେ। ଇଏ ଆଉ ମାଡ଼ ଖାଇବ? ଭିଲିଆନ ହେଇ ଖାଲି ବାଡ଼େଇ ଦେଲା, ବାଡ଼େଇ ଦେଇଛି, ପ୍ୟାଣ୍ଟ ଜୋରେ ଟେକି ଦେଇଛି, ପ୍ୟାଣ୍ଟ ଫାଟିଗଲା। କ୍ୟୁଟି ବଇଛି ଆଗରେ, ଇଏ ବୋଧେ ୱାନ୍ ସାଇଡ୍ ଲଭ୍ କରୁଥିଲା କ୍ୟୁଟିକୁ। ଦେଖି ଦେଖି ଏଇ ବାଗିଆ ପଛ ପଛ 13 ନମ୍ବର ସିନ୍ରେ ପଛକୁ ପଳେଇଲା। ତାପର ସିନ୍ରେ ପ୍ୟାଣ୍ଟ ଦରକାର, କୋଉଠି କାହା ପ୍ୟାଣ୍ଟ, କାହା ପ୍ୟାଣ୍ଟ, ଭାଇ ପ୍ୟାଣ୍ଟ ଖୋଲ, ଭାଇ ପ୍ୟାଣ୍ଟ ଖୋଲ, ଭାଇ ପ୍ୟାଣ୍ଟ ଖୋଲ। ଜଣେ ବହିଥିଲା ତ ପ୍ରତିଶୋଧ ନେବି କହିଲା। ଏତିକି କହୁଛି, ପିମ୍ପୁଡ଼ି ଆସି ଏଠି କୁଣ୍ଡେଇ ହବା ଷ୍ଟାର୍ଟ ହେଲାଣି। ଆଗରେ କ୍ୟୁଟି ବଇଛି, କଣ କରିବ? ଆଡଜଷ୍ଟ କଲା। ମୁଁ ଯେମିତି ହେଲେ ତୋର ଇଲୋ ବୋଉଲୋ, ପ୍ରତିଶୋଧ, ଇଲୋ ବୋଉଲୋ, ହେ ଭଗବାନ, ପ୍ରତିଶୋଧ, ହଁ, ଯେମିତି ହେଲେ ଗାଈ ରହିଯା। ତାପରେ ଦେଖିଲା ଆଉ ଆଡଜଷ୍ଟ କରି ହଉନି, କଣ କରିବ, କଣ କରିବ, କଣ କରିବ, ଆଡଜଷ୍ଟ କରି ହଉନି, କୋଉଠି କୋଉଠି ଏଇଠି ଗୋଟେ ଖମ୍ବ ପାଇଲା। ମୁଁ ଯେମିତି ହେଲେ ତାକୁ, ଆରେ ଏ ବିନୋଦ, କୁଣ୍ଡଉଛୁ କାହିଁ? ସମସ୍ତେ ଦେଖୁଛନ୍ତି ସାର୍, କୁଣ୍ଡେଇ ହଉଛି। ମରିବା ସିନ୍ ଅଛି, ତାକୁ କୁହାହଉଛି ତୁ ମରିଯା। ହ୍ୟାଲୋ, ନା ଆଗରେ କେଉଁଠି ବସିଛି, ମୁଁ ମରିବିନି। ମରିବା ସିନ୍ ଅଛି, ପାଞ୍ଚ ଗାରେ ବୋଲୁଛି, ଗୁଳି ବାଜିଗଲାଣି ଚାରିଟା। ଗୁରୁଜୀ ଆଜ୍ଞା, ଏଇଟା ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ସେଇଟା କହିଦେଲି। ସାର୍ ନମସ୍କାର।
ତାଙ୍କ ଚନ୍ଦା ମୁଣ୍ଡରେ ଚୁଟି ଉଠୁନି ସେ ଉପରେ।
ମାନେ ସେଇ ଉପରେ କିଛି କହିବି? ମୁଁ କଣ ଆଦିବାସୀ ତେଲ ଲଗାଉଛି ନା କଣ? କିରେ, କଣ ଚନ୍ଦା ମୁଣ୍ଡରେ ଚୁଟି ଉଠୁନି, ମୁଁ କଣ କରିବି?
ରହିବ।
ଯଦି କହୁଛନ୍ତି ଦି ପଦ କହିବି। ଯଦି ଚନ୍ଦା ମୁଣ୍ଡରେ କାହାର ଚୁଟି ଉଠୁନି କି ଖରାପ ଭାବିବେନି, ବଢିଆ ଉପାୟଟି ମୋର ଅଛି। ତୁ ବାପା ଯୋଉ ଚୁଟି ହାତ ଆଗକୁ ଉପୁଡ଼ିବ, କାରଣ ସମୟ ବଢି ଯାଉଛି, ପେଟ ବଢି ଯାଉଛି, ଚୁଟି ଝଡି ଯାଉଛି, ପେଟ ବଢି ଯାଉଛି, ବଢିଲାଣି। ଯଦି ହଁ, ତମର ସବୁ ସୁରାଟ ଜଣା ପଡୁଛି। ଯଦି ଚୁଟି ଉପୁଡୁଛି, ଖାଲି ଏତିକି କହିବି, ପିଆଜ ରସୁଣ ଛେଚିକି ଲଗେଇକି ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇ ଦିଅନ୍ତୁ। ନାଇଁ, ଏଇଟା ମଜାରେ କହିଲି। ମୋ ପାଖରେ ଆଜ୍ଞା କିଛି ଇଏ ନାହିଁ, ଆଇଡିଆ ନାହିଁ। ମୋର ତ ନିଜର ଉପୁଡୁଛି, ମୁଁ କଣ କହିବି? ଯଦି ଉପୁଡୁଛି, ସୁନପାମ୍ପୁଡ଼ି ବାଲାକୁ କଣ୍ଟାକ୍ଟ କରନ୍ତୁ। ମୁଁ କହିଲି ହୁଁ, ସେଠି କହୁଛି ଧୁଁ। ନା, ଏଇଟା କାହିଁ କହିଲି, ଯାହାକୁ ଭୋକ ଲାଗୁଥିବ, ଯିଏ ଟିକେ ଘୁମେଇ ପଡୁଥିବ, ସେ ଉଠିଯିବ। ନହେଲେ ଜଣେ ଶୋଇଥିବ, ଉଠିଯିବ। ହେଲା ଗୀତ, ଏଇଟା ଗୋଟେ ଦୁଃଖ ଗୀତ, ଠିକ ଅଛି, ବୋଲିବି। ଓକେ। ମା ବସି ପଡେ, ଚେୟାର ପକେଇ ବସି ପଡେ, ବସି ପଡେ, ବସି ପଡେ। ହଁ, ଇଏ ତିନିଟା ଟୋକା ଝିଅ ପିଲାଙ୍କ ଭିତରେ କଣ ପଶି ପଶୁଛନ୍ତି? ତମ ବାହାର କର। ହଁ, ହେ, ସେ କଥା କଣ ଏଠି? ଓକେ।
ତ ଫ୍ରେଣ୍ଡସ୍, ଏବେ ଟିକେ ମୋମୋ ଖିଆଗଲା। ପୁଣି ଆମ ସତ୍ୟକୁ ଦେଖନ୍ତୁ, ଥରେ ତ ଗୁପଚୁପ କମ୍ପିଟିସନ୍ କରିଥିଲେ, ଆଜି ମୋମୋ କମ୍ପିଟିସନ୍ କରିବା କରିବାନି। ତ ଗୋଟେ ଦିନ ପୁରା ସେ ସାଇଜ୍ ହେଇଯାଇଛନ୍ତି। ତ ଆମେ ଏବେ ମୋମୋ ଖାଇସାରି କଲେଜ ଭିତରକୁ ଯିବୁ ଆଉ ଟିକେ ଖୁବ୍ ମଜାମସ୍ତି କରିବୁ। ଆପଣମାନେ ଦେଖନ୍ତୁ।
ଏବଂ ଫାଇନାଲ ପିଲାଙ୍କର ସରିଯିବ କଲେଜ ଲାଇଫ୍, ତେଣୁ ସେମାନେ ମନ ଭରି ଉପଭୋଗ କରିଥାନ୍ତି। ସେଲ୍ଫି ପଏଣ୍ଟ ଅଛି, ସେଲ୍ଫି ପଏଣ୍ଟରେ ଫଟୋ ଉଠିଥାନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ଏନ୍ଜୟ କରିଥାନ୍ତି ଏବଂ ସବୁଦିନ ପାଇଁ ତାଙ୍କର ମନେ ରହିବ।
ଗାଇବେ ମାନେ ଅଧା ସିଏ ଗାଇବେ, ଅଧା ସାମ୍ନା ବାଲା ଲୋକ ମୁହଁରେ ମାଇକି। କେମିତି ଗାଇବେ? ଗୀତ ଗାଇବା ପୂର୍ବରୁ ହିଆ ହିଆ ସାଲସା ଲାଗେ। Come on everybody, ତା ଭିତରେ ରହିବ ତିନି ଥର। Come on everybody, yeah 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 yeah. ଅଧା ଲୋକ ତ ଭାବେ ଇଏ ଗୀତ, ଅଧା ଲୋକ ଭାବେ ଇଏ ହିଁ ବୋଧେ ଏଇଠି ଗୀତ ଇଏ ସରିଗଲା ବୋଧେ। ଅଧା ଖାଲି ଇଏ ଇଏରେ ଘଣ୍ଟାରେ। ତାପରେ ସାଲସା ଲାଗେ, ଗାଗା ଲାଗେ, କମା। ସାମ୍ନା ବାଲା ଲୋକ ଯେପର୍ଯ୍ୟନ୍ତ ନ କହିଛି କୁଣ୍ଡେଇ ହେଲାଣି, ତା ମୁହଁରେ ମାଇକ୍।
ଜଣେ ବୟସ୍କ ଲୋକ ବସିଥିଲେ, ସିଏ ବାପା ଧଇଁସ ମଇଁଷ, ହେ ବାପା, ଏ କୋଉଠି ହେଇଗଲାଣି, ହେ ବାପା, କୋଉଠି ହେଇଗଲାଣି? 25 ଥର ସିଏ କହିସାରି, ହେ କୋଉଠି ହେଇଗଲାଣି, ହେ କୋଉଠି ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ମୋହନ ସୁବୁଦ୍ଧି ମହାବିଦ୍ୟାଳୟ। ଆଉ ଏଠିକି ଆସିଲା ପରେ ମୋତେ ସତରେ କହୁଛି, ମୁଁ ଏତେ ଜାଗା ଷ୍ଟେଜ୍ କରିଛି, କିନ୍ତୁ ଏ କଲେଜରେ ଏତେ ମୋତେ ମାନେ ମୋତେ ଇଚ୍ଛା ହେଉନଥାଏ ମୁଁ ଷ୍ଟେଜ୍ରୁ ବାହାରିକି ଯିବି। କିନ୍ତୁ ମୋ ପରଫର୍ମାନ୍ସ କେମିତି ଲାଗିଲା ଏବଂ ଏ ଭଉଣୀ ମାନେ ମୋ ସାଙ୍ଗରେ ଫଟୋ ଉଠାଇବା ପାଇଁ ଆସିଲେ। ଆଉ ଏ ଭଉଣୀଙ୍କର ମୁଁ ଗୋଟେ ଚ୍ୟାନେଲ୍ ଅଛି, ଆଉ ଚ୍ୟାନେଲ୍ର ନାଁଟା ସେ ନିଜେ କୁହନ୍ତୁ।
ଅଲିଭା ମନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍।
ଅଲିଭା 123 YouTube channel.
Oliva ମନ୍ତ୍ରୀ।
ଅଲିଭା ମନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆପଣମାନେ ଯଦି ଏଥିରେ ଦେଖୁଛନ୍ତି, ମ୍ୟାଡ଼ାମକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ମ୍ୟାଡ଼ାମଙ୍କ ଚ୍ୟାନେଲକୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ସାଇଜ୍ର କମେଣ୍ଟ ଫୋପାଡ଼ି ପକାନ୍ତୁ।